ବ୍ରହ୍ମପୁର ବଡ଼ବଜାର ଥାନା ଜେନା ସାହିରେ ଦଣ୍ଡନାଚ ବେଳେ ଅଘଟଣ। ଛୁରୀ ଭୁସି ଦଣ୍ଡନାଚ କମିଟି ସଦସ୍ୟକୁ ମାରିଦେଲେ ବାପା ପୁଅ। ଦଣ୍ଡନାଚ ବେଳେ ଗଣ୍ଡଗୋଳରୁ ହତ୍ୟା। ଛୁରୀ ଭୁସି ଦଣ୍ଡନାଚ କମିଟି ସଦସ୍ୟଙ୍କୁ ମାରିଦେଲେ ବାପା ପୁଅ। ଗତ ବିଳମ୍ବିତ ରାତିରେ ବ୍ରହ୍ମପୁର ବଡ଼ବଜାର ଥାନା ଜେନା ସାହିରେ ଏହି ହତ୍ୟାକାଣ୍ଡ ଘଟିଛି। ଏଥିରେ ବେଲଙ୍ଗା ଦଣ୍ଡନାଚ କମିଟିର ସଦସ୍ୟ କମା ଗାଁର ଜଗଦୀଶ ପାଣିଗ୍ରାହୀଙ୍କର ମୃତ୍ୟୁ ହୋଇଛି। ଆକ୍ରମଣକାରୀମାନେ ହେଲେ ବେଲଙ୍ଗା ଦଣ୍ଡନାଚର ମୁଖିଆ ତ୍ରିନାଥ ପାଣିଗ୍ରାହୀ ଓ ପୁଅ ପ୍ରଦୀପ ପାଣିଗ୍ରାହୀ। ଦଣ୍ଡଯାତ୍ରା ବେଳେ କୌଣସି କାରଣକୁ ନେଇ ଜଗଦୀଶ ଓ ତ୍ରିନାଥଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ତ୍ରିନାଥ ପୁଅ ପ୍ରଦୀପ ଛୁରୀରେ ଜଗଦୀଶଙ୍କ ଗଳାକୁ କାଟିବା ସହ ଶରୀରର ବିଭିନ୍ନ ସ୍ଥାନକୁ ଅତର୍କିତ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଜଗଦୀଶଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
ଝଗଡ଼ା ହେଇଛନ୍ତି ତ୍ରିନାଥ ପାଣିଗ୍ରାହୀ ଆଉ ତାଙ୍କ ପୁଅ ଦି ଜଣ ସହିତ ମୋର ସାନ ଭାଇ ଜଗଦୀଶ ପାଣିଗ୍ରାହୀର ଝଗଡ଼ା ହେଇଛନ୍ତି ବୋଲି ଫୋନ କରି କହିଲେ। 3ଟା ରାତି ହେଲାଣି। ମୁଁ ଏଇଠି ହସ୍ପିଟାଲ ଏମକେସିଜିରେ ପହଞ୍ଚିଲାରୁ, ଏଇଟା ଆସିଲାରୁ ହସ୍ପିଟାଲରେ ଡାକ୍ତର ତାକୁ ମରିଯାଇଛି ବୋଲି ଘୋଷଣା କରିଦେଲେଣି। ମୁଁ ଦେଖିଲି ଭାଇର ବେକ ପାଖରେ ଦିଟା ମାଡ଼ ହେଇଛି, ଚାକୁ ମାଡ଼ ହେଇଛି ବେକ ପାଖକୁ ଗୋଟେ, ପଛପଟେ ଗୋଟେ ମାଡ଼ ହେଇଛି, ପେଟ ପାଖକୁ ଦି ଜାଗାରେ ମାଡ଼ ହେଇଛି। ସେ ଭିତରେ କ'ଣ ପାଟିତୁଣ୍ଡ ହେଇଛନ୍ତି ତାଙ୍କେ ତ୍ରିନାଥ ପାଣିଗ୍ରାହୀ ଆଉ ତାଙ୍କ ପୁଅ ପ୍ରଦୀପ ପାଣିଗ୍ରାହୀ, ଏ ଦି ଜଣ ମୋ ଭାଇକି ମାରି ଦେଇଛନ୍ତି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ଭାଇର ଦୋଷୀକି, ମୋ ଭାଇକି ଯିଏ ମାରିଛି ତାକୁ ଫାଶୀ ଦିଆଯାଉ, ମୋତେ ନ୍ୟାୟ ମିଳୁ।
ଆକ୍ରମଣକାରୀ ବାପା ପୁଅଙ୍କୁ ଅଟକ ରଖି ଅଧିକ ଖୋଳତାଡ଼ କରୁଛି ବଡ଼ବଜାର ଥାନା ପୋଲିସ। ଘଟଣାକୁ ନେଇ ସୋମବାର ଭୋର 5 ଘଣ୍ଟା ସମୟରେ ବ୍ରହ୍ମପୁର ବଡ଼ ମେଡିକାଲରେ ପ୍ରତିକ୍ରିୟା ରଖିଛନ୍ତି ମୃତକଙ୍କ ଭାଇ। ବ୍ରହ୍ମପୁରରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।